ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବା ପରଠାରୁ ତାମିଲ ସୁପରଷ୍ଟାର ସି ଜୋସେଫ ବିଜୟଙ୍କ ଉପରେ ଉପହାର ବର୍ଷା ହେଉଛି। ନିର୍ଦ୍ଦେଶକ ଭେଙ୍କଟ ପ୍ରଭୁଙ୍କଠାରୁ ତାଙ୍କ ବିଜୟର ଭବିଷ୍ୟବାଣୀ କରିଥିବା ସ୍ପେଶାଲ ନମ୍ବର ପ୍ଲେଟ୍ ପାଇବା ପରେ ଶୁକ୍ରବାର ଦିନ ଏହି ଅଭିନେତା ତଥା ରାଜନେତାଙ୍କୁ ଆଉ ଏକ ସ୍ୱତନ୍ତ୍ର ଉପହାର ମିଳିଛି। ତେବେ ଏମ୍ଆର୍ଏଫ୍ ଟିମ୍ ତାଙ୍କୁ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ଦସ୍ତଖତ ଥିବା ଏକ ବ୍ୟାଟ୍ ଉପହାର ସ୍ୱରୂପ ଦେଇଛି। ତେବେ ଯଦି ଦେଖିବା, ଶୁକ୍ରବାର ଦିନ ବିଜୟଙ୍କ କାର୍ଯ୍ୟାଳୟରେ ଏମ୍ଆର୍ଏଫ୍ ଟିମ୍ ସହିତ ହୋଇଥିବା ସାକ୍ଷାତରେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କମ୍ପାନୀର ସିଏମ୍ଡି କେ ଏମ୍ ମାମେନ୍, ଉପାଧ୍ୟକ୍ଷ ଅରୁଣ ମାମେନ୍ ଏବଂ ଏମ୍ଡି ରାହୁଲ ମାମେନ୍ ବିଜୟଙ୍କ ସହ ସାକ୍ଷାତ କରି ତାମିଲନାଡୁରେ କମ୍ପାନୀର କାର୍ଯ୍ୟକ୍ରମକୁ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ସେମାନେ ବିଜୟଙ୍କୁ ବିରାଟ କୋହଲିଙ୍କ ଦସ୍ତଖତ ଥିବା ବ୍ୟାଟ୍ ଦେଇଥିଲେ, ଯାହାକୁ ବିଜୟ ବେଶ ଆନନ୍ଦର ସହ ଗ୍ରହଣ କରିଥିଲେ। ଫଟୋରେ ବିଜୟ ଏକ ମୋନୋକ୍ରୋମ୍ ସୁଟ୍ ଏବଂ କାନ୍ଧରେ ଅଙ୍ଗବସ୍ତ୍ର ପକାଇ ବ୍ୟାଟ୍ ଧରିଥିବାର ମଧ୍ୟ ଦେଖିବାକୁ ମିଳୁଛି। ସି ଜୋସେଫ ବିଜୟ 1984ରେ ଶିଶୁ କଳାକାର ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। 1992ରେ ମୁଖ୍ୟ ଅଭିନେତା ଭାବରେ ପଦାର୍ପଣ କରିଥିଲେ। ଦୀର୍ଘ ଦିନର ସଫଳତା ଅଭିନୟ ଜୀବନ ପରେ ସେ 2024ରେ ନିଜ ରାଜନୈତିକ ଦଳ ତାମିଲଗା ଭେଟ୍ରି କାଜାଗମ ଆରମ୍ଭ କରିଥିଲେ। ସେ ତାଙ୍କର ଶେଷ ଫିଲ୍ମ ଜନନାୟକନ ପାଇଁ ଚୁକ୍ତିବଦ୍ଧ ହୋଇଥିଲା, କିନ୍ତୁ ସିବିଏଫସି ସହିତ ବିବାଦ ଏବଂ ଅନଲାଇନ୍ ଲିକ୍ କାରଣରୁ ଏ ଫିଲ୍ମଟି ଏବେ ଅନିଶ୍ଚିତତା ମଧ୍ୟରେ ଗତି କରୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।